ଭାଇ ଓଡ଼ିଆ ଓଡ଼ିଆ ଓଡ଼ିଆ।
ପଞ୍ଚୁ ପାଣ୍ଡବ ପାଞ୍ଚଟା ଲିଙ୍ଗକୁ ଏଠାରେ ସ୍ଥାପନା କରିଥିଲେ।
ପବିତ୍ର ଜାଗାରେ ଅସାମାଜିକ କାର୍ଯ୍ୟ ଚାଲିଛି। ହେ ହ୍ୱାଟ୍ସଆପ୍ ପବ୍ଲିକ, କେମିତି ଅଛ? I think ସମସ୍ତେ ଭଲରେ ଥିବ। ଆଉ ବହୁତ ଦିନ ହେଇଗଲାଣି ଭିଡ଼ିଓ ଆସୁନଥିଲା, ଡ୍ୟୁ ଟୁ ସମ୍, କ'ଣ କହିବି, ଟେକ୍ନିକାଲ ଇସ୍ୟୁ ବି ଥିଲା, ଫାଇନାନ୍ସିଆଲ ଇସ୍ୟୁ ଥିଲା। ବଟ୍ ଆପଣଙ୍କ ପାଖକୁ ଭିଡ଼ିଓ ଆଣିକି ଆମେ ପହଞ୍ଚେଇବୁ ଲୋକାଲ ଟୋକା ବ୍ଲଗ୍ରେ। ଆଣ୍ଡ ଲୋକାଲ ଟୋକା ବ୍ଲଗ୍ରେ ମୁଁ କ'ଣ କରୁଛି, ଭିଡ଼ିଓ ଟିଲ୍ ଏଣ୍ଡ ପର୍ଯ୍ୟନ୍ତ ଦେଖ, don't B skip. And ବହୁତ ହି ମଜା, ବହୁତ ହି ଥ୍ରିଲ୍ ରହିବ। ଆଜିକା ଟୁର୍ ବିଷୟରେ ମୁଁ ତ ବେସିକାଲି ବେଶୀ ଜାଣିନି, ଆମର ଯିଏ ଚ୍ୟାନେଲ୍ ଓନର୍ ଅଛନ୍ତି ତାଙ୍କୁ ପଚାରିକି ବୁଝିବା। କେମିତି ଅଛ?
ହାଏ, ହ୍ୟାଲୋ, ନମସ୍କାର। ଆଉ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ବାକି ଖରା ଦିନିଆ ଟିକେ ଚିଡ଼ଚିଡ଼ା ଲାଗୁଥିବ, କିଛି ଟେନସନ୍ ନିଅନ୍ତୁନି। ଆରାମସେ ବାହାରକୁ ଗଲେ ଛତା, ଜୁତା, ଚଷମା, ପାଣି ବୋତଲ ଅବଭିୟସଲି କ୍ୟାରି କରନ୍ତୁ।
ଆକ୍ଚୁଆଲି
ଆଉ ବାକି ଆଜି ଆମର 6 ଦିନ ପରେ ଆଜି ପୁଣି ସଣ୍ଡେ ଆସିଛି। ଆମେ ପୁଣି ପ୍ଲାନ୍ କରୁଛୁ ଗୋଟେ ନୂଆ ଜାଗା ଆପଣମାନଙ୍କୁ ଦେଖିବା ପାଇଁ। ସେଟା ହେଉଛି ବାଲେଶ୍ୱର most visiting place, most tourist place, Baleswar Panchalingeswar Mahadev ମନ୍ଦିର।
Panchalingeswar. କୋଉମାନେ ଜାଣିଛ ପଞ୍ଚଲିଙ୍ଗେଶ୍ୱର ବିଷୟରେ, କମେଣ୍ଟ ବକ୍ସରେ ଯାଇକି କମେଣ୍ଟ କର। ଆଉ ଯୋଉମାନେ ଜାଣିନାହ, ଚାଲ ଆମେ ସାଙ୍ଗରେ ବୁଲିବା।
ଚାଲନ୍ତୁ।
ଭାଇ, ମୁଁ ପାହାଚ ଚଢି ପାରିବିନି।
ଅବଭିୟସଲି ଚଢ଼ିବାକୁ ପଡ଼ିବ, ନହେଲେ ବହେ ସେକା ଖାଇବୁ।
ହଁ, ଗୋଡ଼ ହାତ।
ନା ନା, ବହେ ସେକା ଖାଇବୁ, ବଡ଼ ଜୋସରେ କହିଦେଉଥିଲୁ। ତ ସେପଟେ ରହିଯିବ ଆମର କପ୍ତିପଦା ଉଦଳା ରାସ୍ତା, ବୁଝିଲେ କି? ଏଇଟା ହେଉଛି ପଞ୍ଚଲିଙ୍ଗେଶ୍ୱର ରାସ୍ତା। ଏଇଟା ଡାଇରେକ୍ଟ ବି ମିଟ୍ ହେଇଛି ଆମର NHରେ, ଯୋଉଟା ଆମର ବାହାରିବ କ'ଣ ସେଟା ସରବିଦୁ ରାସ୍ତା। ତ ଭାଇମାନେ, ଫାଇନାଲି ଆମେ ପହଞ୍ଚିଗଲୁ ପଞ୍ଚଲିଙ୍ଗେଶ୍ୱର। ଆଉ ଅଳ୍ପ ବାଟ ରହିଲା ମନ୍ଦିର ପହଞ୍ଚିବାକୁ। ଏ ଯେଉଁ ସବୁ ରୋଡ଼ ସାଇଡ଼୍ର ହୋଟେଲ ଦେଖୁନାହାନ୍ତି, କିଛି ହୋଟେଲ ତ ଆଗରୁ ଥିଲା, ଏବେ ନୂଆ ହୋଟେଲ ଲକଡାଉନ ସଟଡାଉନ ପରେ ସବୁ ତିଆରି ବି ହେଇଛି। ଆଉ ବାକି ଆଜିକା ଯେଉଁ ବ୍ଲଗ୍ରେ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ ଅରିଜିତ ଅଛି, ସେ ଆପଣମାନଙ୍କୁ ଫୁଲ୍ ଏଣ୍ଟରଟେନମେଣ୍ଟ କରେଇବ। OTDC Pantha Nibas Care Resort and Restaurant, ଏଇଟା ପଞ୍ଚଲିଙ୍ଗେଶ୍ୱରର ଏକମାତ୍ର ପାନ୍ଥ ନିବାସ। ଏଠି ବି କଣ ହେଇଛି? ଏଇ ହୋଟେଲଟା କଣ ହେଇଛି? ଜୟ ଜଗନ୍ନାଥ।
Finally we arrived at Panchalingeswar. Sorry, ଔକାତକୁ ଆସିଛି। ଆମେ ଏବେ ପଞ୍ଚଲିଙ୍ଗେଶ୍ୱର ପହଞ୍ଚିବୁ।
ଅଲରେଡି ପହଞ୍ଚି ଗଲୁଣୁ।
ଚାଲ ଆସ।
ଏଇଠି ଏବେ ଗାଡ଼ି ପାର୍କିଂ କରିବା। ଏର ପାର୍କିଂ ପାଇଁ ଟିକେଟ୍ ଫିକେଟ୍ କେମିତି କରାଯାଏ? ଓ, ସେଠି ଗେଟ୍ ପାଖରେ ଟିକେଟ୍ କରିବା। ଦେଖିବା ଭାଇମାନେ କ'ଣ କହୁଛନ୍ତି।
Finally, we are arrived at Panchalingeswar.
ଭାଇ ଭାଇ ଭାଇ,
ଭାଇ, ଓଡ଼ିଆ ଓଡ଼ିଆ ଓଡ଼ିଆ।
गजब बेइज्जती है। ଓଡ଼ିଆ ଓଡ଼ିଆ।
ଓଡ଼ିଆ ପିଲା ପରା। ପଞ୍ଚଲିଙ୍ଗେଶ୍ୱର ପହଞ୍ଚି ସାରିଲୁଣି।
अरे, कहना क्या चाहते हो?
ବହୁତ ଟାଇମ୍ ହେଲାଣି, 10ଟା ହେଲାଣି।
ଭାଇ, ମୁଁ ଖାଇ ନାହିଁ।
କ'ଣ ଦିଟା ଖାଇଦଉନା?
नहीं।
ତ ବନ୍ଧୁ, ଟିକେ ଚା ପାଣି ପିଇ ସାରିଲା ପରେ ଆଉ ଆମେ ଏବେ ଯାଉଛୁ ଉପରକୁ। ବାକି
ଉପରକୁ ମାନେ ଠାକୁରଙ୍କ ପାଖକୁ।
चीटिंग करता है तू।
ଉପରେ ତ ଠାକୁର ଅଛନ୍ତି ନା।
You know, I am very hungry. ଆଉ ଟିକେ ଔକାତ।
ଓଡ଼ିଆ ଓଡ଼ିଆ।
ଓଡ଼ିଆ ଓଡ଼ିଆ ଭାଇ ଭାଇ।
ଭାଇ, ବହୁତ ଭୋକିଲା ଅଛି, ଖାଇକି ଆସି।
ଆଉ ଉଠିବନି, ମୁଁ ଚାଲିପାରିବିନି।
हम मालूम है तेरे बाप को मत सिखा, चल।
ମୁଁ ତ ବହୁତ ଷ୍ଟ୍ରଙ୍ଗ।
ଗୋଡ଼ ହାତ ବଥା ହେଲାଣି।
ନାଇଁ, ଏତେ ବି ଆଉ ଓଭର ଆକ୍ଟିଂ କରନା। ଓଭର ଆକ୍ଟିଂ ପାଇଁ 200 ଟଙ୍କା କଟାଯିବ।
ଏଇ 200 ଟଙ୍କା କାଟ।
निकल लौड़े, पहली फुर्सत में निकल।
ଆମେ ଜୁତା ସୋରୁମରେ ଆସିଯାଇଛୁ।
ଜୁତା ସୋରୁମ ଜୁତା ଷ୍ଟାର୍ଟ হবে।
ସରି।
बेटा, तुमसे ना हो पाएगा।
ତ ଫାଇନାଲି ଗାଇଜ୍, ପ୍ରଭୁଙ୍କ ପାଖରେ ପହଞ୍ଚିଗଲୁ। ସବୁ ମଜାମସ୍ତି ଗୋଟେ ସାଇଡ଼୍ରେ ରଖିକି ଏବେ ଭଗବାନଙ୍କ ଦର୍ଶନ କରିବା। ଆପଣମାନଙ୍କୁ ବି ଯେତିକି ପାରୁ ପର୍ଯ୍ୟନ୍ତ ହେବ, ଯେତିକି ପର୍ଯ୍ୟନ୍ତ ସିଏ ଆଲାଉ କରିବେ, ସେତିକି ପର୍ଯ୍ୟନ୍ତ ଆମେ ଆପଣଙ୍କୁ ଭିଡ଼ିଓରେ ଦେଖେଇ ପାରିବା। ଦେନ୍ ଭିଡ଼ିଓ ବିଲକୁଲ ବି ସ୍କିପ୍ କରିବେନି। ଚାଲନ୍ତୁ ଦେଖିବା କ'ଣ କହିଲୁ ଆଉଥରେ।
ଏଇଟା ଯୋଉ ଲଗେଇଛନ୍ତି ପାଣି ପାଇଁ, ବାକି ଏଟାରେ ପାଣି ବହୁତ ସ୍ଲୋ ଅଛି। ଏଟାରେ ତ ତାର ଇଏ ବି ନାହିଁ, ଏଟାରେ ତାର ଭାରୁ ବି ନାହିଁ।
ମାନେ ସେ କମ୍ପ୍ଲେନ୍ ଦଉଛି ଭାଇ।
ଆମେ ଆସୁ ଆସୁ କମ୍ପ୍ଲେନ୍ ଷ୍ଟାର୍ଟ ହେଇଗଲା ପଞ୍ଚଲିଙ୍ଗେଶ୍ୱର ପାଇଁ।
ମାନେ ଏଇଟା ଯଦି ସେ ଯୋଉମାନେ ପଞ୍ଚଲିଙ୍ଗେଶ୍ୱରରେ ଅଛନ୍ତି, ଏଟା ଠିକ କରନ୍ତୁ।
ଓଁ ଗନ୍ଧର୍ବସ୍ତ୍ୱା ବିଶ୍ୱାବାସୁ ପରିଦଧାତୁ ବିଶ୍ୱସ୍ୟ ରିଷ୍ଟେ ଯଜମାନସ୍ୟ ପରିଭିରସ୍ୟ गिरिणैः। ଓಂ ଗନ୍ଧର୍ବସ୍ତ୍ୱା ବିଶ୍ୱାବସୁ ପରିଦଧାତୁ ବିଶ୍ୱସ୍ୟ ରିଷ୍ଟେ ଯଜମାନସ୍ୟ ପରିଭିରସ୍ୟ गिरिणैः। ଆଟିଟ୍ୟୁଡ ଆସିଯାଏ, ପ୍ରକୃତରେ ସେମାନେ ଜ୍ଞାନୀ ନୁହନ୍ତି। ତ ବିଦ୍ୟା ଦଦାତି ବିନୟ ଯୋଉ କୁହାଯାଇଛି ମେନ୍ କଥାଟା, ତ ପ୍ରକୃତରେ ବିଦ୍ୟାର ଯିଏ ଅଧିକାରୀ, ଯିଏ ବିଦ୍ୟା ପ୍ରକୃତର ବିଦ୍ୟାକୁ ପାଇଥାଏ, ସେ ହିଁ ମାନେ ତା ଭିତରେ ହିଁ ବିନୟତା ବିନୟ ଭାବ ଆସିବ। ଆଉ ଇଏ ଯୋଉ ଟିକେ ଟିକେ ସବୁ ମାନେ ଗୋଟେ ଗୋଟେ ଷ୍ଟେଜ ପାର ହେଇଗଲା ପରେ ଯୋଉ ଇଗୋ ଆଟିଟ୍ୟୁଡ ଯୋଉ ପ୍ରକାର ତାଙ୍କର ସବୁ ଆସିଯାଉଛି, ସେ ଅଳ୍ପ ବିଦ୍ୟା ଭୟଙ୍କର ଯିବ, ସେ ତାଙ୍କୁ ବିଦ୍ୟାବାନ କୁହାହବନି।
ଗାଇସ୍, ଫାଇନାଲି ନନାଙ୍କ ପରମିସନ୍ ମିଳିଗଲା ଆଣ୍ଡ thanks two ହିମ୍ କି ସିଏ ପରମିସନ୍ ଦେଲେ ଆମକୁ ଭିଡ଼ିଓ ସୁଟ୍ ପାଇଁ। ଆଣ୍ଡ ଆଜି ବହୁତ ହି ରହସ୍ୟର ଖୁଲାସା ହେବ, ତ ଭିଡ଼ିଓ ଟିଲ୍ ଏଣ୍ଡ ପର୍ଯ୍ୟନ୍ତ ଦେଖ।
ଶମ୍ଭବେ ନମଃ। ॐ ନମସ୍ତେ ଅସ୍ତୁ ଭଗବନ୍ ବିଶ୍ୱେଶ୍ୱରାୟ ମହାଦେବାୟ ତ୍ର୍ୟମ୍ବକାୟ ତ୍ରିପୁରାନ୍ତକାୟ ତ୍ରିକାଗ୍ନିକାଲାୟ କାଲାଗ୍ନିରୁଦ୍ରାୟ ନୀଳକଣ୍ଠାୟ ମୃତ୍ୟୁଞ୍ଜୟାୟ ନମଃ। ॐ ପଞ୍ଚବକ୍ତ୍ରं ପଞ୍ଚତତ୍ତ୍ୱं ପଞ୍ଚମା ଚକ୍ର ସଂସ୍ଥିତେ ପଞ୍ଚାମୃତ ପ୍ରିୟଂ ଦେବୋ ପଞ୍ଚଲିଙ୍ଗୋ ନମସ୍ତୁତେ। ହର ହର ମହାଦେବ।
ବମ୍ ଚକାଚକ।
ଦ୍ୱାପର ଯୁଗର କଥା, ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଏ ପୃଥିବୀରେ ଲୀଳା କରୁଥିଲେ ସେହି ସମୟରେ କଥା। ପଞ୍ଚୁ ପାଣ୍ଡବ ଯେତେବେଳେ ଅଜ୍ଞାତବାସରେ ଥିଲେ ସେହି ସମୟରେ ଏଇ ପାହାଡ଼ରେ ସେ ବିଚରଣ କରୁଥିଲେ। ଯେତେବେଳେ ଏ ପାହାଡ଼ର ନାଁ ହେଉଛି ଦେବଗିରି ପାହାଡ଼, ତ କିଛି ଦିନ ଏ ପାହାଡ଼ରେ ସେ ବିଚରଣ କରୁଥିଲେ। ସେଇ ସମୟରେ ଅର୍ଜୁନ ଗୋଟେ ଦିନ ଭୁଲବଶତଃ ଗୋଟେ ଗୋମାତାକୁ ଗୋଟେ ମୃଗ ଭାବିକି ହତ୍ୟା କରିଦେଇଥିଲେ, ଯାହାର ଯୋଉ ଗୋମାତାର ପାଦଚିହ୍ନ ଆପଣ ଏବେ ବି ଦେଖିପାରିବେ ଯେ ପଥରରେ ତରଳିକି ତାର ପାଦଚିହ୍ନ ଏବେ ବି ଅଛି। ତାପରେ ଭଗବାନ ଯେତେବେଳେ ଜାଣିଲେ, ଶ୍ରୀକୃଷ୍ଣ ଆମର ଅର୍ଜୁନ ଯେତେବେଳେ ଜାଣିଲେ ଯେ ସେ ଭୁଲବଶତଃ ଗୋଟେ ମୃଗ ଭାବିକି ଗୋଟେ ଗୋମାତାକୁ ଶିକାର କରିଦେଇଛନ୍ତି, ସେ ସେଠି ଭଗବାନ ଶିବଙ୍କୁ ପ୍ରାର୍ଥନା କଲେ। ତ ଭଗବାନ ଶିବ ସେଠି ତାଙ୍କର ପ୍ରାର୍ଥନାରେ ତାଙ୍କ ଡାକ ଶୁଣିଲେ। ତାପରେ ସେ ସେଠି ଆବିର୍ଭାବ ହେଇକି ତାଙ୍କୁ ବର ଦେଲେ କି ନାଇଁ, ବର୍ତ୍ତମାନ ଏଇ ଯୋଉ ପାପ ହେଇଛି ସେ ପାପର ପ୍ରାୟଶ୍ଚିତ ପାଇଁ ତାଙ୍କୁ ସେ ଯୋଉ ଗୋମାତା ଯିଏ ବଧ ହେଇଯାଇଥିଲେ ଗୋମାତା, ସେ ଗୋମାତାକୁ ଗୋଟେ ଶିବଲିଙ୍ଗ ରୂପରେ ତାକୁ ଇଏ କଲେ। ତ ଶିବଲିଙ୍ଗ ହେଲା ପରେ ତାଙ୍କୁ ଆଦେଶ କଲେ ଯେ ଏଇ କୁଣ୍ଡରେ ଯାଇକି ପଞ୍ଚୁ ପାଣ୍ଡବ ପଞ୍ଚଲିଙ୍ଗେଶ୍ୱରଙ୍କୁ ସ୍ଥାପନା କରିବା ପାଇଁ। ତ ବର୍ତ୍ତମାନ ଏଇ ଯୋଉ ପାଞ୍ଚ ଲିଙ୍ଗ ଅଛନ୍ତି, ଯିଏ ସବୁଠୁ ବଡ ଲିଙ୍ଗ ଅଛନ୍ତି ତାଙ୍କର ଫଟୋ ଆପଣ ଦେଖିପାରିବେ ବାହାରେ ଅଛି। ସେ ଲିଙ୍ଗର ଆକୃତି ଗୋଟେ ଗୋ ମୁଖ ପରି, ଯୋଉଟା କି ଯୋଉ ବଉଳା ଗାଈର ବଧ ଅର୍ଜୁନ କରିଥିଲେ, ସେଇ ଗାଈର ଯୋଉ ମୁଖ, ସେ ମୁଖ ଏକ ଲିଙ୍ଗ ରୂପରେ ରୂପାନ୍ତରିତ ହେଇଗଲା। ଆଉ ପଞ୍ଚୁ ପାଣ୍ଡବ ପାଞ୍ଚଟା ଲିଙ୍ଗକୁ ଏଠାରେ ସ୍ଥାପନା କରିଥିଲେ। ସେବେଠୁ ପଞ୍ଚଲିଙ୍ଗେଶ୍ୱର ନାମରେ ଏଠି ମହାପ୍ରଭୁ ପୂଜା ପାଉଛନ୍ତି। ତ ଏବେ ଆପଣ ସେ ଯୋଉ ବଉଳା ଗାଈ ଯାହାକୁ ଅର୍ଜୁନ ବଧ କରିଥିଲେ ତାର ପାଦ ଚିହ୍ନ ଆପଣ ଦେଖିପାରିବେ। ଆସନ୍ତୁ ଯିବା।
ତ ଗାଇଜ୍, ଆମେ ଫାଇନାଲି ପହଞ୍ଚି ସାରିଲୁଣି ବଉଳା ଗାଈଙ୍କ ପାଦ ଚିହ୍ନ ପାଖରେ। ବେଶୀ ଡେରି କରିବାନି, ମୁଁ ତ ନିଜେ ସକ୍ଟ ଅଛି ଆଣ୍ଡ ଆପଣମାନଙ୍କୁ ଦେଖିବା ପାଇଁ ଚାହୁଁଛି। ଆସନ୍ତୁ, ବଉଳା ମାଆଙ୍କର ପାଦ ଆପଣଙ୍କୁ ଲାଇଭ୍ ରିଆଲିଟିରେ ଦେଖାଉଛି। ତ ଗାଇଜ୍, ଫାଇନାଲି ଆମେ ସେକେଣ୍ଡ ଷ୍ଟେପ୍କୁ ଯିବା, ମାଆଙ୍କ ମନ୍ଦିରକୁ ଦର୍ଶନ କରିବା ପାଇଁ ଯିବା। ଆଣ୍ଡ ବ୍ଲଗ୍ର ଯିଏ ଅରିଜିନାଲ୍ ଓନର୍, ସିଏ ଆଜି ବିଲକୁଲ ବ୍ଲଗ୍ରେ ହିଁ ନାହିଁ।
ଗୋଟେ ଭିଡିଓ କର ଭାଇ।
କୋଉଠି କୋଉଠି କୋଉଠି?
ସିଧା ସିଧା ସିଧା, ଆମେ ଯୋଉଟା ଆଇଲେ। ହଁ, ସେଇଆଡ଼େ ସେଇଆଡ଼େ।
ମାନେ ଗୋଟେ ପଜିଟିଭ ଭାଇବ୍ରୁ ନେଗେଟିଭ ଭାଇବ୍ ବି ଆମେ ପାଇଲୁ ଗୋଟେ ଜାଗା ବ୍ଲଗ୍ କରିବା ପାଇଁ ଆସିକି। ମାନେ ପବିତ୍ର ଜାଗାରେ ଅସାମାଜିକ କାର୍ଯ୍ୟ ଚାଲିଛି, ଯେଉଁଟାକି ଆମେ ଚାହିଁଲେ ବି ଆମେ ଖରାପ ଭାଷାରେ ବହୁତ ହି ସମ୍ବୋଧନ କରି କହିପାରନ୍ତୁ, ବଟ୍ ଭାଇ ଭଲ ପାଇବା ଏଇଠୁ ହୁଏ, ଏଇଠୁ କର, ନହେଲେ ଉଦିତ ଭାଇ ଭିଡ଼ିଓ ଯାଇକି ଦେଖ। ଗାଇସ୍, ଫାଇନାଲି ଦେଖାହେଉଛି ଆମକୁ, ଆମେ ପହଞ୍ଚିଗଲୁ ବଡ଼ମ୍ବା ମନ୍ଦିର।
ଏଇଟା ହେଉଛି ବଡ଼ ମନ୍ଦିର କୁଣ୍ଡ, ଯେଉଁଟାରେ କି ଏଇଟା ପାଣି ପାତାଳରୁ ପାଣି ବାହାରେ, ଆଉ ଏଇ ପାଣିଟା ହିଁ ଯାଏ ଆମର ମହାଦେବ ମନ୍ଦିରକୁ ଯାଏ ଏଇ ପାଣିଟା।
କେବେ ଶୁଖେନି।
ଆଉ ଏଇଟା ଯେତେ ବଡ଼ ଖରା ହେଲେ ବି ଶୁଖିଏନି। ଏଇଟା ହେଉଛି ବଡ଼ାମ୍ବା ମନ୍ଦିର ଭିତରର ଦୃଶ୍ୟ, ଯେଉଁଟା ଆମର ପଞ୍ଚଲିଙ୍ଗେଶ୍ୱର ମୁଖ୍ୟ ମନ୍ଦିର ପାଖରୁ ଜଙ୍ଗଲ ରାସ୍ତାରେ ଆସିଲେ ଏଇ ମନ୍ଦିରଟା ପଡ଼ିବ। ଆଉ ଏଠିକାର ପୂଜକଙ୍କର କହିବା ଅନୁସାରେ ଏଇଟା ନୀଳଗିରି ରାଜା ତାଙ୍କର କୌଣସି ଶିକାର ଉଦ୍ଦେଶ୍ୟରେ ଏ ମନ୍ଦିରଟା ପ୍ରତିଷ୍ଠା କରିଥିଲେ।
ତ ଗାଇଜ୍, ବ୍ୟାଟେରୀ ଡାଉନ୍ ହେଇଯାଇଥିଲା, ସୋ ଭିଡ଼ିଓ ପଜ୍ କରିଦେଇଥିଲୁ। ବୁଲାବୁଲି କରିସାରିଲା ପରେ ବ୍ୟାଟେରୀ ଗୋଟେ ଜାଗାରେ ଚାର୍ଜ ବସେଇଥିଲୁ, ରିଟର୍ନ ଆସିକି ଚାର୍ଜ ବସେଇଥିଲୁ। ଚାର୍ଜ କିଛି ସମୟ ହେଇସାରିଲା ପରେ ପୁଣି ଭିଡ଼ିଓ କରୁଛୁ। ଏବେ ଟାଇମ୍ ହେଇଗଲାଣି ରିଟର୍ନର, ତ ସମସ୍ତେ ଆସିନାହାନ୍ତି।
ତ ଘରକୁ ଯିବା, ରିଲ୍ସ ଟିକେ ବନେଇବା ଏବେ, ତାପରେ ଘରକୁ ଯିବା। Ready ready.
Okay, ତ ଫାଇନାଲି ଗାଇଜ୍, ଭିଡ଼ିଓ ଏଣ୍ଡ କରୁଛୁ ଏତିକି କହିକି। ସମସ୍ତେ ଭଲରେ ରୁହ, ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ସମସ୍ତେ ଭଲରେ ରୁହ, ଖୁସିରେ ରୁହ। ଆମେ ଆପଣଙ୍କ ମୁହଁରେ ହସ ଫୁଟିବା ପାଇଁ ଚାହୁଁଛୁ, ଯେଉଁଟାକି I think ଆମେ କରିପାରିବୁ। ଆଣ୍ଡ ଭିଡ଼ିଓର କେଉଁ ପାର୍ଟ ଆପଣଙ୍କୁ ଭଲ ଲାଗିଲା, ଭିଡ଼ିଓର କମେଣ୍ଟ ସେକ୍ସନରେ ଯାଇକି କମେଣ୍ଟ କରନ୍ତୁ। ଆଣ୍ଡ ପଞ୍ଚଲିଙ୍ଗେଶ୍ୱର ବ୍ଲଗ୍ଟା ଆପଣଙ୍କୁ କେମିତି ଲାଗିଲା ଭିଡ଼ିଓରେ ସଜେଷ୍ଟ କରିବେ, ନେକ୍ସଟ ବ୍ଲଗ୍ କାହା ଉପରେ କରିବାର ଅଛି। ଆଣ୍ଡ ବହୁତ ବହୁତ ହି ନୂଆ ଜିନିଷ ଶିଖିବାକୁ ପାଇଲୁ, ନୂଆ ଜିନିଷ ଦେଖିବାକୁ ପାଇଲୁ,
କିଛି ରହସ୍ୟମୟ କଥା ବି ଜାଣିଲୁ।
ଆଉ କିଛି ଖରାପ ଜିନିଷ ବି ଦେଖିଲୁ, ଯେଉଁଟାକି ଆପଣ ବି ଭିଡ଼ିଓରେ ଦେଖିପାରିବେ। ଆଣ୍ଡ I Hope show ସମସ୍ତେ ଭଲରେ ରହିବେ, ଏତିକି କହିକି ଭିଡ଼ିଓ ଏଣ୍ଡ କରୁଛି।
Har Har Mahadev.
Love you all.
और अगर तुम लोग नए हो तो सब्सक्राइब करो, वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए। के साथ आज की मजदूरी यहीं खत्म करते हैं। अगर तुम्हें वीडियो पसंद आई तो लाइक मारो यार, मुझे नहीं पता, मुझे 2 मिलियन लाइक्स चाहिए, कैसे ना कैसे करके मुझे चाहिए। इतना झिला मैं कभी नहीं होऊंगा अपनी पूरी जिंदगी में जितना इसमें झिलाऊं, मुझे चाहिए ही चाहिए, तो लाइक मारो।
बुढ़ाए जଳିଲେ ଟୋଟାଲ ଚୋଖା, ଫେକ୍ ଫେକ୍ ଭୋକାଲ ତୋର ତୁ।